ହ୍ୟାଲୋ, ହାଇ ଅଲ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁକି ନୂଆ ବ୍ଲଗ୍ଟି ଆଣିଦେଇଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଘରେ କେହି ବି ନାହାନ୍ତି, ସବୁ ଯାଇଛନ୍ତି ମାମୁଁ ଘରକୁ। ଆଉ ମାମୁଁଙ୍କର ବର୍ଷିକିଆ, ମମି, ବାପା, ଭାଉଜ ସମସ୍ତେ, ଆମ ଝିଅ ସବୁ ପଳେଇ ଯାଇଛନ୍ତି ମାମୁଁ ଘରକୁ। ତ ଆଜି ସବୁ କାମ ମୁଁ କରିବି। ଆଉ ଘରେ ସକାଳୁ ସକାଳୁ ପଳେଇ ଯାଇଛନ୍ତି, ତ ସକାଳ କାମ ବହୁତ ବହୁତ, ଆପଣମାନେ ତ ଜାଣିଥିବେ ନିହାତି ଭାବରେ। ଆଉ ଚାଲନ୍ତୁ ରୋଷେଇ କରିବା ଫାଷ୍ଟ, କାହିଁକିନା ମୁଁ ଆଜି ଏକା ହିଁ ଖାଇବି। ଆଉ କ'ଣ ଟିକେ ଦେଖି ରୋଷେଇ କରିଦେବା, ଖାଇଦେବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି।
ତ ରୋଷେଇ ପାଇଁ ମୁଁ ଆସିଗଲି। ଦେଖିଲି କି ହାଣ୍ଡି ମଜା ହେଇନଥିଲା, ତ ମୁଁ ଏଠି ହାଣ୍ଡି ମାଜିଦେଲି ଟିକେ ଆଉ ଚାଉଳ ଧୋଇଦେଲି। ଚାଉଳ ଧୋଇକି ଭାତ ବସେଇଦେଲି, କାହିଁକିନା ଜଲ୍ଦି ଜଲ୍ଦି ହେଲେ ମୁଁ ଖାଇବି। 11ଟା, 11:30 ହେଲାଣି, ଉଠିନଥିଲି। ଗଧୁଣୀମାନଙ୍କର କାମ କ'ଣ ଏମିତି? କୁଢ଼ିଆ ହେଲେ ଏମିତି ଲେଟ୍ରେ କର, ଲେଟ୍ରେ ଖାଅ। ହଉ ଛାଡ଼, ଭାତ ବସେଇଦେଲି। ତ 15 ଦିନରେ ଥରେ କି ମାସକରେ ଥରେ ଯଦି କିଚେନ୍କୁ ମୁଁ ଆସେ, ତ ମୁଁ କିଛି ଜାଣି ହିଁ ପାରେନା କେଉଁଠି କେଉଁ ଜିନିଷ ଥୁଆ ହେଇଛି, କେଉଁ ଜିନିଷ କେଉଁଠି ରଖା ହେଇଛି, ମୁଁ ଜାଣି ହିଁ ପାରେନା। ତ ଏଠି ମୁଁ ଭାତ ଫାଇନାଲ୍ ବସେଇଦେଲି। ଆଉ ଭାତ ଫୁଟିବା ପୂର୍ବରୁ ମୁଁ ଯାଉଛି ଟିକେ ମେକଅପ୍ ହେଇପଡ଼ିବି ବୋଲି ଭାବିଲି। ତ ମୁଁ ଏଠି white tone cream, white tone powder ହିଁ ୟୁଜ୍ କରେ। ତ ମୋ ପୁରୁଣା କ୍ରିମ୍ଟା ସରିଯାଇଥିଲା, ଏଇଟା ହେଉଛି ନୂଆ କ୍ରିମ୍। ତ ବାହାରି ଗଲା ବେଳକୁ ଏଥିରେ ପାଣି ବାହାରିଲା। ତ ମୁଁ ପୁରା କନଫ୍ୟୁଜ୍ ଅଛି କି ଫେସ୍ରେ ଲଗେଇଲେ ପିମ୍ପଲ୍ ବାହାରିଯିବ କି, କି ଫେସ୍ ପୋଡ଼ିବ କି, ମୋତେ ଏମିତି ହିଁ ଲାଗୁଥିଲା। ତ ଫାଇନାଲି ମୁଁ ଲଗେଇଲି, କିନ୍ତୁ ଫେସ୍ ମୋର ପୋଡ଼ାପୋଡ଼ି କିଛି କଲାନି, ମୋତେ ଠିକ୍ଠାକ୍ ଲାଗିଲା। ଘରେ ଯେତେବେଳେ ଲୋକ ଥିବେ, ମମି, ବାପା, ଭାଉଜ, ଆମ ଝିଅ ଥିଲାବେଳେ ଭ୍ୟାଲ୍ୟୁ ହିଁ ଜଣାପଡ଼େନି। ସେ ପାଟି କରୁଥିବେ, ମୁଁ ମୋର ଆରାମସେ ଶୋଇଥିବି। ଆଉ ଆଜି କିନ୍ତୁ ମୁଁ ଜାଣିପାରୁଛି ଏକା ରହିବାର ବହୁତ କଷ୍ଟ, ଆଉ ମୁଁ ମିସ୍ କରୁଛି ମୁଁ ବହୁତ ସେମାନଙ୍କୁ। ତ ମୁଁ ଭାବୁଛି ରୋଷେଇବାସ ସାରି ଦେଇ, ଘର ଦ୍ୱାର ଟିକେ ଝାଡ଼ୁ କରିଦେଇ, ଖାଇ ପିଇକି ଶୋଇପଡ଼ିବି। ଆଉ କ'ଣ କରିବି? ସେମାନେ ଆସିଲେ ଉଠିବି। ଆଉ ତ ଆପଣମାନେ ଭାବୁଥିବେ କି କେତେ ଫେସ୍କୁ ଏମିତି ମାଲିସ କରୁଛି, ଆଉ କିନ୍ତୁ ମୋତେ ଫେସ୍ରେ କ୍ରିମ୍ ଲଗେଇଛି ନା, ସେ ପୁରା ମେଲ୍ଟ ହେବା ଦରକାର, ସେଥିପାଇଁ ମୁଁ ଏମିତି ମାଲିସ ଟିକେ କରିଦେଉଛି। ଆଉ ତ ପାଉଡ଼ର ଟିକେ ଲଗେଇ ପକେଇଲେ କାମ ସରିଲା। ଏତିକି ହିଁ ମୁଁ ୟୁଜ୍ କରେ, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ବାସ୍ ସେତିକି, ଆଉ ଟିକିଲି ଗୋଟେ, ବାସ୍। ଯେହେତୁ ମୁଁ ଗୋଟେ ଝିଅ, ସେଥିପାଇଁ ମୁଁ କ୍ୟାମେରା ଆଗରେ ଟିକେ ଅନେଇକି ଟିକେ ଷ୍ଟାଇଲ୍ ମାରିଦେଲି, କାହିଁକିନା ମେକଅପ୍ ହେଇସାରିଲା ପରେ ସମସ୍ତେ ଷ୍ଟାଇଲ୍ ହିଁ ମାରନ୍ତି, ଏକ୍ସଟ୍ରା କରିକି ଝିଅ ପିଲାମାନେ। କିଏ ହଜାର ଥର ନଇଁବ, ହଜାର ଥର ଆସିବ, ହଜାର ଥର ଯିବ। ସେଥିପାଇଁ ମୁଁ ମୋ ମେକଅପ୍ ଡବାଟା ଡାଇରେକ୍ଟ ଉଠିକି ନେଇକି ପଳେଇ ଆସିଲି। ଆଉ ମେକଅପ୍ କଲେ ଯଦି ଲିପଷ୍ଟିକ୍ ନ ଲଗେଇବ, ତାହେଲେ ସେ ମେକଅପ୍ଟା ହେଉଛି ଅଧା ଅଧୁରା ରହିଯିବ, ସତ କଥା ଏଇଟା। ଆଉ ଲିପଷ୍ଟିକ୍ ଟିକେ ମୁଁ ଏଇଠି ଲଗେଇକି ପୁରା ସାଇଜ୍ ସାଇଜ୍ କରି ଲଗେଇଦେଲି। ହାଏ, ଏବେ ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖାଗଲି ନା ମୁଁ ବିୟୁଟି କୁଇନ୍? ତ ଯଦି ମୁଁ ଭଲ ଦେଖାହେଉଥିବି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ବହୁତ ମେକଅପ୍ ସେକଅପ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଭାତ କଥା। ଭାତ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ଆଉ ତ ମୁଁ ଭାତ ପାଖକୁ ଆସିଗଲି। ଭାତ ଦେଖିଲି କି ଭାତ ଫୁଟିଲାଣି, ତ ଗ୍ୟାସ୍କୁ ସ୍ଲିମ୍ କରିଦେଲି। ତ ବାରିକି ମୁଁ ଏଠି ପଳେଇଲି ଭୃସଙ୍ଗ ପତ୍ର ଆଣିବା ପାଇଁ। ଆଉ ଆପଣମାନଙ୍କ ଆଡ଼େ କିଏ କ'ଣ କହୁଥିବ ଇଏ ପତ୍ରକୁ ମୁଁ ଜାଣିନି। ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କିଏ କ'ଣ କହୁଥିବ ଏ ପତ୍ରକୁ। ତ ଆମ ଆଡ଼େ ଭୃସଙ୍ଗ ପତ୍ର କୁହନ୍ତି। ତ ଭୃସଙ୍ଗ ପତ୍ର ମୁଁ ନେଇ ଆଇଲି ଘରକୁ। ଆଉ ଏଠି ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ କିଛି ବାଦାମ, ତାକୁ ଏଠି ମୁଁ କାଟି ଦେଇଛି ପୁରା ସାଇଜ୍ ସାଇଜ୍ କରିକି, ରାଇସ୍ ଫ୍ରାଏ କରିବି ବୋଲି। ତ ଏଠି ମୁଁ ତେଲ ପକେଇ ତାକୁ ପକେଇଲି ସବୁ ପିଆଜ ଯେଉଁ ସବୁ କାଟିଥିଲି, ତାକୁ ସବୁ ପକେଇକି ଏଠି ଟିକେ ଏଠି ଖଡ଼ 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 କରିଦେଲି। ତ ଦେଖାହେଉଛି ନା ଟେଷ୍ଟ? ତ ଖାଇଲେ ଜଣାପଡ଼ିବ କ'ଣ ଲାଗିବ କ'ଣ ନାହିଁ।
ତ ରାଇସ୍ ଫ୍ରାଏ ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଟେଷ୍ଟ ବି ଦେଖାଯାଉଛି, ରେଡ଼୍ ରେଡ଼୍ ଦେଖାହେଉଛି। ତ ଖାଇଲେ ଜଣାପଡ଼ିବ କ'ଣ ଲାଗିବ କ'ଣ ନାହିଁ। ଆଉ ମୁଁ ସକାଳୁ ଘର ଝାଡ଼ୁ କରିନଥିଲି, କାହିଁକି ନା ମମି କୁହେ କି ଯିଏ ଘରୁ ବାହାରିକି ଯିବ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ ହୁଏ ନା। ଆଉ ସେଥିପାଇଁ ମୁଁ ଘର ଝାଡ଼ୁ ସେତେବେଳେ କରିନଥିଲି, ଆଉ ଏବେ ସେଥିପାଇଁ କରିଦେଲି ଘର ଝାଡ଼ୁଟା। ଆଉ ଘର ଝାଡ଼ୁ କରିସାରିଲା ପରେ ମୁଁ ଖାଇବି, ସେଥିପାଇଁ ଝାଡ଼ୁ ଟିକେ କରିଦେଲି। ଆଉ ଝାଡ଼ୁ ମାନେ ଘର ଦ୍ୱାର ବି ସଫା ରଖିବା ଦରକାର, କାହିଁକିନା ମୋ ମମି ଆସିବ, କହିବ କି ତୁ ଘରେ ରହିଥିଲୁ ଆଉ ଘର ଦ୍ୱାର ଟିକେ ଝାଡ଼ୁ କରିନୁ, ମୋତେ ଗାଳି ଦେବ। ସେଥିପାଇଁ ମୁଁ ଘର ଦ୍ୱାର ଟିକେ ଫାଷ୍ଟ ଝାଡ଼ୁ କରିଦେଲି, ତାପରେ ପ୍ଲେଟ୍ରେ ବାଢ଼ି ଆଣିକି ଖାଇଦେଲି। ଆହା, ମୁଁ ଭାବିନଥିଲି କି ମୁଁ ଏତେ ଟେଷ୍ଟ ବନେଇ ପାରିବି ବୋଲି। ତ ବଢ଼ିଆ ବନେଇଥିଲି, ଭଲ ଲାଗୁଥିଲା। ତ ଖାଇକି ମୁଁ ଚାଲିଲି ଶୋଇବାକୁ। ମମି ବାପା ଆସିଲେ ମୁଁ ଉଠିବି।
ତ ମୁଁ ଶୋଇକି ଉଠିଲିଣି, ତ ଭାଉଜ ହେରାକୁ ପଳେଇ ଆସିଲିଣି। ଆଉ ଟାଇମ୍ ଆସିକି ହେଲାଣି କେତେଟା ମୁଁ ଦେଖାଉଛି ଆପଣମାନଙ୍କୁ। 6ଟା ବାଜିଲାଣି ଟାଇମ୍। ଆଉ ଭାଉଜ ତାଙ୍କ କାମରେ ତାଙ୍କର ଗଲେଣି ସନ୍ଧ୍ୟା ଦେବେ ବୋଲି। କ'ଣ ଆଣିଛନ୍ତି ମାମୁଁ ଘରୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମମିକି ଏଇ ଶାଢ଼ୀ ଦେଇଛନ୍ତି। ତ ଭାଉଜ ଏଇ ଶାଢ଼ୀ ଭାଉଜଙ୍କୁ ଦେଇଛନ୍ତି। ଆଉ ସେ ପିନ୍ଧିକି ଆସିଥିଲେ, ଦୁଇ ଦୁଇ ଖଣ୍ଡ ଦେଇଛନ୍ତି। ତ ପିନ୍ଧିକି ଆସିଥିଲେ ସେମାନେ, ମୁଁ ତ ଦେଖିନଥିଲି। ସେ ମାନେ ଚେଞ୍ଜ କରିସାରିଲା ପରେ ମୁଁ ଏବେ ଦେଖୁଛି ଏଇ ଶାଢ଼ୀ ଦେଇଥିଲେ କି ଏଇ ଶାଢ଼ୀ ସେ ପିନ୍ଧିକି ଆସିଥିଲେ। ମମି ସେଇ ଶାଢ଼ୀ ପିନ୍ଧିଥିଲା ଆଉ ଭାଉଜ ଏଇ ଶାଢ଼ୀ ପିନ୍ଧିଥିଲେ। ଆଉ ନୂଆ ଶାଢ଼ୀ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଇଏ ବି ଆଉ ଗୋଟେ ଭାଉଜ ଶାଢ଼ୀ ଦେଇଛନ୍ତି। ତାଙ୍କ ବାରିରେ କୁନ୍ଦୁରି ହେଇଥିଲା, କୁନ୍ଦୁରି ଆଣିଛନ୍ତି। ଆଉ ଇଏ ମିଠା ଆଣିଛନ୍ତି। ତ ଏଇସବୁ ଆଣିଥିଲେ ମାମୁଁ ଘରୁ ଭାଉଜ ଆଉ ମମି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।